10 ତାଲା ଉପରକୁ ତୋତେ କୋଉ ଝିଅ କ'ଣ ପାଇଁ ଡାକିବ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କଥା ମଝିରୁ କାଶଟି ଭାଇର ବାରମ୍ବାର ହେଉଥାଏ। ଭାଇ ଦେଖ, ତୁ ଆଜି ରାତିରେ ମୋ ସହ ଚେଇଁକି ରହିବୁ, ତାପରେ ତୁ ଜାଣିପାରିବୁ ମୁଁ ସତ କହୁଛି ନା ମିଛ କହୁଛି। ଏଠି ବେଡ଼୍ରେ ପଡ଼ି ପଡ଼ି ମୋ ଜୀବନ ଯାଉଛି ଆଉଛି। ତୁ ଚାହୁଁଛୁ ମୁଁ ରାତି ଅନିଦ୍ରା ହୋଇ ତୋର ସେ କାଳ୍ପନିକ ଭାବନାର ପ୍ରେମିକକୁ ଦେଖିବି? ଏ ଝିଅ ଝିଅ ହେବା ତୁ କୋଉଦିନ ଛାଡ଼ିବୁ? ଯୁକ୍ତ 2 ପରୀକ୍ଷା ସରିଗଲା, କ'ଣ ଭାବୁଛୁ ତୁ ବଡ଼ ହୋଇଗଲୁ? ମୁଁ ମୁଣ୍ଡ ତଳକୁ କରି ଟିବି ୱାର୍ଡ଼ରୁ ବାହାରକୁ ଚାଲି ଆସିଲି। ସଞ୍ଜ ପହର, ଶୀତଳ ପବନ ବହୁଥାଏ। ଆକାଶରେ ଜହ୍ନ ହାଲୁକା ବାହାରି ଆସିଥିଲା। ସାମ୍ନାରେ ଥିବା ମେଣ୍ଟାଲ ଡିପାର୍ଟମେଣ୍ଟର ଗେଟ୍ଟି ସବୁବେଳେ ବନ୍ଦ ରୁହେ, କିନ୍ତୁ ସେହି 10 ତାଲା ବିଲ୍ଡିଂ ଭିତରୁ ଆସୁଥିବା ମାନସିକ ରୋଗୀମାନଙ୍କର ଚିତ୍କାର ଶୁଭିବା ସବୁଦିନିଆ କଥା। ଦଳେ ପାରା ଛାତ ଉପରେ ଦେଇ ଉଡ଼ି ବସାକୁ ଚାଲିଗଲେ। ସବୁ ଡିପାର୍ଟମେଣ୍ଟର ଲାଇଟ୍ ଗୋଟିଏ ପରେ ଗୋଟିଏ ଅନ୍ କରାଯାଉଥାଏ। ଭାଇ ମୋତେ ଫୋନ୍ କରି ଟିବି ୱାର୍ଡ଼ର ଭିତରକୁ ଡାକିଲେ। ଡକ୍ଟରଙ୍କ ରାଉଣ୍ଡରେ ଆସିବା ସମୟ ହୋଇଗଲାଣି। ଗତ 15 ଦିନ ହେବ ମୋ ବଡ଼ ଭାଇ ଶିଶିର ଟିବି ୱାର୍ଡ଼ରେ ଆଡ଼ମିସନ୍ ହୋଇଛି। ପଇସାପତ୍ର ଅଭାବରୁ ଆଡ଼େ ରୋଗ ବେମାରୀ ମାଡ଼ି ବସିଛି। ଘରେ କେହି ନାହାନ୍ତି। ଭଉଣୀ ବାହାରେ ପାଠ ପଢ଼ୁଛି। ବାପା ଓ ଭାଇଙ୍କ ରୋଜଗାରର ଅଧା ପଇସା ମୋର ଓ ମୋ ଭଉଣୀର ପାଠ ପଢ଼ାରେ ଲାଗେ। ଭାଇ ଲଗାତାର 3 ମାସ ହେବ ବାହାରକୁ କାମ କରିବାକୁ ଯାଇନାହିଁ। କେଜାଣି କେଉଁ ବିଦେଶରୁ ସେ ଟିବି ରୋଗକୁ ନେଇକି ଆସିଲା। ପଇସା ଅଭାବରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କଲୁ। ସତ କହିବାକୁ ଗଲେ ଏଠାରେ କାମ ବହୁତ ସ୍ଲୋରେ ହୁଏ। ଏବେ ବି ଆହୁରି କାମ ରହିଯାଇଛି ଆମ ବଡ଼ ମେଡ଼ିକାଲର। 15 ଦିନ ହେଲାଣି ସାଲାଇନ୍ ଇଞ୍ଜେକ୍ସନ୍ ମୋ ଭାଇ ଖାଇ ଚାଲିଛି, କିନ୍ତୁ ଭଲ ହେବାର ନାମ ନେଉନାହିଁ। ସରକାରୀ ଉପଚାର ପାଇ ମଧ୍ୟ ଦିନକୁ 1000 ଟଙ୍କାର ମେଡ଼ିସିନ ଖାଉଛି। ସଞ୍ଚୟ କିଛି ନାହିଁ। କେଜାଣି କେତେ ଦିନ ଏମିତି ଆଗକୁ ଖର୍ଚ୍ଚ କରିପାରିବୁ। ଟେନସନରେ ମୋ ମୁଣ୍ଡ ଫାଟୁଥାଏ। ସିକ୍ୟୁରିଟି ଗାର୍ଡ଼ ଡୋର୍ ଖୋଲିଲା। ଟିବି ଡିପାର୍ଟମେଣ୍ଟର ହେଡ଼୍ ନର୍ସଙ୍କ ସହ ବୁଢ଼ା ପ୍ରଫେସର ଓ ତାଙ୍କ ପଛରେ ଦୁଇଟି ମହିଳା ଜୁନିୟର ଡକ୍ଟର ତରତର ହୋଇ ପଶି ଆସିଲେ ରୁମ୍ ଭିତରକୁ। ସେ ପ୍ରଫେସର ମାତ୍ର ସପ୍ତାହରେ 2-3 ଥର ଆସିବ, କିନ୍ତୁ ସବୁବେଳେ ସେ ବ୍ୟସ୍ତରେ ଥିବ, ଯେମିତି ଏଠାରେ ପେସେଣ୍ଟ ନୁହେଁ, ପୋକମାଛି ଦେଖିବାକୁ ଆସିଛି। ସେଇ ୱାର୍ଡ଼ରେ ମୋ ଭାଇକୁ ଲଗାଇ 7-8 ଜଣ ଟିବି ପେସେଣ୍ଟ ଥିଲେ। ସମସ୍ତଙ୍କ ଘର ଲୋକ ଜଣେ ଜଣେ ପେସେଣ୍ଟ ବେଡ଼୍ ପାଖରେ ହାତ ଯୋଡ଼ି ପ୍ରଫେସରକୁ ପ୍ରଣାମ କରୁଥାନ୍ତି। ପଛରେ ଦୁଇଟି junior doctor, Archita madam, medicine specialist, ତାଙ୍କ ହାତରେ ମୋ ଭାଇଙ୍କ ଫାଇଲ୍ ଥିଲା। ଆଉ ଗୋଟେ ମ୍ୟାଡ଼ାମଙ୍କ ନାମ ମୁଁ ଜାଣିନଥିଲି, କାରଣ ତାଙ୍କ ଚାମ୍ବର ଆମ ୱାର୍ଡ଼ରେ ନଥିଲା। ସେମାନେ ପେସେଣ୍ଟର ହାଲଚାଲ ପଚାରି ପଚାରି ଆମ ବେଡ଼୍ ପାଖକୁ ଆସିଲେ। ଅର୍ଚ୍ଚିତା ମ୍ୟାଡ଼ାମ ମୋ ଭାଇର ଫାଇଲ୍, ଯେଉଁଥିରେ ଟେଷ୍ଟ ରିପୋର୍ଟ ଗୁଡ଼ିକ ଥିଲା, ତାକୁ ପ୍ରଫେସରର ହାତକୁ ବଢ଼ାଇ ଦେଲେ। ଭାଇ ଚିଡ଼ଚିଡ଼ ହୋଇ ପଚାରିଲା, ସାର୍, ଆଉ କେତେ ଦିନ ଲାଗିବ? ସାର୍, କ'ଣ 15 ଦିନ ହେବ ଆପଣ ଖାଲି ଆସୁଛନ୍ତି ଓ ମୋ ପାଖରେ ଗୁଣୁ ଗୁଣୁ ହୋଇ ଚାଲି ଯାଉଛନ୍ତି? ମୁଁ ଭଲ ହେବି କେବେ ଆଉ ଘରକୁ କେବେ ଯିବି? ପ୍ରଫେସର ପାନ କଳରେ ଜାକିଥାଏ। ସେ ଖଣ୍ଡି ଖଣ୍ଡି ଶବ୍ଦରେ କହିଲା,
ଓହୋ, ଉଠନ କାହିଁ ହେଉଛ? କିଛି ହେଉନି ତୁମର।
ତାପରେ ପ୍ରଫେସର ଫାଇଲକୁ ଚାହିଁ କ'ଣ ଗୋଟେ ଡାକ୍ତରୀ ଭାଷାରେ ଜୁନିୟର ଡକ୍ଟରମାନଙ୍କ ସହ ଗୁଣୁଗୁଣୁ ହେଲା। କଥା କଥାରେ ସେ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ଉପରେ ଚିଲେଇବାକୁ ଲାଗିଲା। ମ୍ୟାଡ଼ାମ ମୁହଁ ତଳକୁ କରି ରହିଲେ। ଏହା ନୂଆ କଥା ନୁହେଁ କି ଯେ ଟିକିଏ ଉପଚାରରେ ଭୁଲ ହେଲେ ପ୍ରଫେସର ତା ଷ୍ଟୁଡେଣ୍ଟମାନଙ୍କୁ ବଡ଼ ପାଟି କରି ଗାଳି ଦେଇଥାଏ। କିନ୍ତୁ ଏଥର ଅର୍ଚ୍ଚିତା ମ୍ୟାଡ଼ାମକୁ ଗାଳି ଖାଇବା ବେଳେ ମୋ ହୃଦୟ ବହୁତ ବାଧିଥିଲା। ତାଙ୍କ ଚାମ୍ବର ଆମରି ୱାର୍ଡ଼କୁ ଲାଗି କରିଥାଏ। ମୁଁ କିଛି ଦିନ ହେବ ଜାଣିଛି ତାଙ୍କୁ। ସେ ବହୁତ ଭଲ ଲୋକ। ଧୀର ସ୍ୱରରେ କଥା କହନ୍ତି। ପେସେଣ୍ଟର କଥାକୁ ଧ୍ୟାନ ଦେଇ ମଧ୍ୟ ଶୁଣନ୍ତି। ସେ ଦେଖିବାକୁ ବି ବହୁତ ସୁନ୍ଦର, ଏକଥା ମୁଁ ଲୁଚାଇବି ନାହିଁ। ବୋଧହୁଏ ସେଥିପାଇଁ ମୋ ମନ ତାଙ୍କୁ ଦେଖିଲେ ବ୍ୟାକୁଳ ହୋଇଯାଏ। ମୋର ବୟସ ଦୋଷ, ମନକୁ କିଏ ବା ବୁଝାଇପାରେ? ମନ ଭିତରେ ମୁଁ ବହୁତ ଏକଲା ଥିଲି। ଯେବେଠୁ ଏଠାରେ ମ୍ୟାଡ଼ାମଙ୍କ ସହ ଚିହ୍ନା ପରିଚୟ ହୋଇଛି, ସେବେଠାରୁ କାହିଁକି କେଜାଣି ଏ ଜାଗା ଆଗ ଅପେକ୍ଷା ଭଲ ଲାଗିବାକୁ ଲାଗିଥିଲା। ମୁଁ ଅଧବେଳେ ବାହାନା କରି ମ୍ୟାଡ଼ାମଙ୍କ ଚାମ୍ବର ଭିତରକୁ ପଶିଯାଏ ଓ ମୋ ଭାଇର ଦେହପା ବିଷୟରେ କଥା ହୁଏ। ତାଙ୍କ ସହ ଦୁଇ ପଦ କଥା ହେବା ପାଇଁ ମୁଁ ବେଳେବେଳେ ସନ୍ଧ୍ୟା ହେଲା ଯାକେ ଅପେକ୍ଷା କରି ରହିଥାଏ। ସେ ରବିବାର ଦିନ ଛୁଟିରେ ରୁହନ୍ତି। ମୋତେ ସେଦିନ ଭାରି ବୋରିଂ ଲାଗେ। କିଛି ଦିନ ପରେ ମୁଁ ଖବର ପାଇଲି କି ତାଙ୍କର ଟ୍ରାନ୍ସଫର ଆଉ ଏକ ୱାର୍ଡ଼କୁ ହୋଇଯିବ। ଏହା ମୋ ମନକୁ ଭିତରୁ କଷ୍ଟ ଦେଇଥିଲା। ଶେଷଥର ପାଇଁ ତାଙ୍କ ସହ କଥା ହୋଇଥିଲି। ତାଙ୍କ ଆଖି ଦୁଇଟି ମୋର ଏବେ ବି ମନେ ପଡ଼େ। ପୁରା ଧାରୁଆ, ଦେଖିବାକୁ ବହୁତ ସୁନ୍ଦର। କେଜାଣି ଆଉ ଭେଟ ହେବ କି ନାହିଁ ତାଙ୍କ ସହ। ସେ କେତେବେଳେ ଚାଲିଗଲେ ମୋତେ ଗୁଡ୍ ବାଏ କହିବାକୁ ବି ସମୟ ମିଳିଲା ନାହିଁ। ଯାହା ବି ହେଉ, କ'ଣ ବା ମୁଁ କରିପାରିବି? ମୁଁ ଏଠାରେ ପରମାନେଣ୍ଟ ନୁହେଁ। ଏସବୁ ତ ଚାଲୁଥିବ। ମନ କଥା ମନରେ ରହିବା ଭଲ। ମ୍ୟାଡ଼ାମ୍ ଗଲା ପରେ ସେଦିନ ରାତିରେ ମୋର ନିଦ ହେଲା ନାହିଁ। ନିଜକୁ ବିଜି ରଖିବା ପାଇଁ ଫୋନ୍ ଆଡ଼େଇକି କିଛି ସମୟ ଫେସବୁକ୍ ଚଲାଇଲି। ସ୍କ୍ରୋଲ୍ କରି କରି ପୁରା ପେଜ୍ ସରିଗଲା, କିନ୍ତୁ ମୋ ଧ୍ୟାନ ଫୋନ୍ରେ ନଥିଲା। ମନ ଦୁଃଖ ଥିଲା, କ'ଣ ପାଇଁ ମୁଁ ନିଜେ ବି ଜାଣିନଥିଲି। ଏହାପରେ ଶୋଇବା ପାଇଁ ପୁରା ଚେଷ୍ଟା କରିଥିଲି, ନିଦ ହେଲା ନାହିଁ। ସେମିତିରେ ବି ସେଠାରେ ନିଦରେ ଶୋଇବା ଏତେ ସହଜ ନୁହେଁ। ମୁଁ ମୋ ଭାଇ ବେଡ଼୍ ପାଖରେ ତଳେ ଖଣ୍ଡିଏ ସପ ପାରି ଶୁଏ। ମଶା ମାଛିମାନେ ବେଶୀ ତ ଲାଗନ୍ତି ନାହିଁ, କିନ୍ତୁ ରୋଗୀମାନଙ୍କର ଲଗାତାର କାଶିବା ଆପଣଙ୍କୁ ଶୋଇଦେବ ନାହିଁ। ଟିବି ୱାର୍ଡ଼ରେ ଦିନମାନ କାହାର ନା କାହାର ରୋଗୀ ନିହାତି ଗଳା ଫାଡ଼ି କାଶୁଥିବ, ନହେଲେ ଓକାଳି ହେଉଥିବ। ରାତି 10ଟା ହୋଇଯାଇଥିଲା। ମୋତେ ଛାଡ଼ି ସମସ୍ତେ ଶୋଇପଡ଼ିଥାନ୍ତି। ନର୍ସମାନେ ବି ଢୋଳେଇବା ଆରମ୍ଭ କରିଦେଇଥିଲେ। ୱାର୍ଡ଼ ବହୁତ ଶାନ୍ତ ପଡ଼ିଯାଇଥିଲା। ସେହି ଶାନ୍ତି ଭିତରେ କାଶର ଶବ୍ଦ ମୋ କାନକୁ ବେଶୀ ଚିରି ଦେଉଥାଏ। ଲମ୍ବା ପଡ଼ିଥିବା ସୁନସାନ ହଲ୍, କାଶର ଧ୍ୱନି ହଲ୍ର ଶେଷ ଝରକା କାନ୍ଥରେ ବାଡ଼େଇ ହୋଇ ୱାର୍ଡ଼ ସାରା କମ୍ପୁଥାଏ। 10ଟାରୁ 11ଟା ବାଜିଗଲା, ତଥାପି ମୁଁ ଶୋଇପାରିଲି ନାହିଁ। ମୁଁ ବିରକ୍ତ ହୋଇ ଶେଯରୁ ଉଠିଲି। ଭାଇ ନିଦରେ ଶୋଇଥାଏ। ତାର ସାଲାଇନ୍ ବେଗକୁ ମୁଁ ଟିକିଏ କମାଇଦେଲି। ତାପରେ ମୁଁ ମୋ ବ୍ୟାଗ୍ର ଆଗ ପକେଟ୍ ଉଣ୍ଡାଳିଲି। ଭାଗ୍ୟକୁ ତା ଭିତରେ ଗୋଟେ ସିଗାରେଟ୍ ଥିଲା। କଲେଜ ପଢ଼ିବା ସମୟରୁ ହିଁ ମୋତେ ସିଗାରେଟ୍ର ନିଶା ଲାଗିସାରିଥିଲା, କିନ୍ତୁ ମୁଁ ଏବେ ସେସବୁକୁ ଏତେ ପରିମାଣରେ କରେ ନାହିଁ। ବେଳେବେଳେ ଏହିପରି ମୁହୂର୍ତ୍ତରେ ଯେତେବେଳେ ମୁଣ୍ଡ ଭିତରେ ଚିନ୍ତା ଥାଏ, ନିଦ ହୁଏନି, ସେତେବେଳେ ମୁଁ ଏଠାରୁ ଲୁଚି ଟିବି ୱାର୍ଡ଼ର ଛାତ ଉପରକୁ ଯାଇ ଢୋକେ ଦୁଇ ଢୋକ ମାରିକି ତାଜା ହୋଇକି ଆସେ। ସିଗାରେଟ୍ ଆଉ ମ୍ୟାଚିସ୍କୁ ଧରି ମୁଁ ସିଢ଼ି ପଟ ଆଡ଼କୁ ଗଲି। ବାଟରେ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ଚାମ୍ବର ପଡ଼ିଲା। ମୁଁ ଜାଣିଛି ଚାମ୍ବରରେ ଏବେ କେହି ନାହାନ୍ତି। ତଥାପି ଆଖି ଥରୁଟିଏ ମ୍ୟାଡ଼ାମ ବସୁଥିବା ଗଦିର ଚେୟାର ଉପରକୁ ଚାଲିଗଲା। ତାଙ୍କ ଡେସ୍କ ଓ ଚେୟାର ପୁରା ଫାଙ୍କା ଥିଲା। ସେ ତାଙ୍କ ସବୁ ଜିନିଷ ତାଙ୍କ ସାଥିରେ ନେଇ ଚାଲି ଯାଇଥିଲେ। ଓଠରେ ଟିକିଏ ହାଲୁକା ସ୍ମାଇଲ୍ ଦେଇ ମୁଁ ସିଢ଼ି ଘର ଆଡ଼କୁ ଆଉ ଦୁଇ ପାଦ ଆଗେଇ ଗଲି। ମୁଖ୍ୟ ଦ୍ୱାର ପାଖରେ ସିକ୍ୟୁରିଟି ଗାର୍ଡ଼ ଶୋଇପଡ଼ିଥିଲା। ମୁଁ ଚୁପଚାପ ଜୋତାକୁ ତଳେ ରଖି ଖାଲି ପାଦରେ ସିଢ଼ି ଉପରକୁ ଚଢ଼ିଲି। ତାପରେ ମନେ ପଡ଼ିଗଲା, ଛାତ ଉପରେ ତ ଗ୍ରିଲ୍ ଲାଗିଛି, ଏବେ ସେ ସିକ୍ୟୁରିଟି ଗାର୍ଡ଼ ତାଲା ମାରି ସାରିଥିବ। ନା, ଥରୁଟିଏ ଦେଖି ଆସିବା। ଲୁହାର ଗ୍ରିଲ୍ରେ ତାଲାଟି ଝୁଲୁଥିଲା, କିନ୍ତୁ ଖୋଲା ତାଲା, ଲକ୍ ପଡ଼ିନଥିଲା। ବୋଧହୁଏ ସେ ଭୁଲି ଯାଇଛି ଆଜି। ମୁଁ ଆବାଜ ନ କରିବା ପାଇଁ ଧୀରେ ସେ ଗ୍ରିଲ୍କୁ ଖୋଲିଲି। ତଥାପି ସେ ଶଳା ଗ୍ରିଲ୍ ଟିକେ ଟିକେ କେଁ କେଁ ହେଉଥିଲା। ଲାଗିଲା ପଛରୁ ମୁଁ କାହାର ପାଦ ଶବ୍ଦ ଶୁଣିଲି। ପଛକୁ ବୁଲିକି ଚାହିଁଲି, ପୁରା ସିଢ଼ି ତଳ ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। କାଇଁ, କେହି ତ ନାହାନ୍ତି। ମୁଁ ଦୁଇ ପାଦ ଛାତରେ ପକାଇଛି ତ ମୋର ହଠାତ୍ ଆଜି ସକାଳ କଥା ମନେ ପଡ଼ିଗଲା। ଜଷ୍ଟ ଆଜି ସକାଳୁ ସକାଳୁ ଆମ ୱାର୍ଡ଼ରେ ଗୋଟିଏ ବୁଢ଼ା ଲୋକ ଆଖି ବୁଜିଦେଲେ। ତାର କେହି ନଥିଲେ, କେବଳ ଗୋଟିଏ ଝିଅ। ସେ ଛାତି ପିଟି କାନ୍ଦୁଥିଲା। ଟିବି ୱାର୍ଡ଼ରେ ଯାହା ମୁଁ ଦେଖି ଆସୁଛି, ରୋଗରେ ପଡ଼ି 2-3 ଦିନକୁ ଥରେ ଗୋଟିଏ କିମ୍ବା ଦୁଇଟା ରୋଗୀ ଆଖି ବୁଜି ଦିଅନ୍ତି। ମୁଁ କିଛି ସମୟ ଭାବି ପକାଇଲି, ଏହି ଗୋଟିଏ ୱାର୍ଡ଼ରେ ଏମିତି ଲୋକ ମରୁଛନ୍ତି, ତାହେଲେ ଏ ଏସ୍ସିବି ମେଡ଼ିକାଲର ପ୍ରତ୍ୟେକ ୱାର୍ଡ଼ରେ ନିତିଦିନ କେତେ ଲୋକ ମରୁଥିବେ? ହେଇପାରେ ଏବେ ବି କିଏ କେଉଁ ୱାର୍ଡ଼ରେ ଆଖି ବୁଜୁଥିବ। କିଛି ସମୟ ପାଇଁ ମୁଁ ଘାବରେଇ ଗଲି। ଅଧିକ ଚିନ୍ତା କରିବା ମୋର ଗୋଟେ ଖରାପ ଅଭ୍ୟାସ। ତାପରେ ମନ କହିଲା, ଏମିତି ଏଠାରେ ସବୁଦିନ ଘଟିବ, ଏଟା ମେଡ଼ିକାଲ। ମୁଁ ବେଶୀ ଚିନ୍ତା ନକରି ଛାତର ଧାରକୁ ଗଲି। ସେଠାରେ ବାଡ଼ ଉପରେ ଚେକାମାଲି କରି ବସି ପଡ଼ିଲି। ରାତିର ତାଜା ପବନ ମୋ ହୃତ୍ପିଣ୍ଡକୁ ଜୀବିତ କରିଦେଲା। ଲୋକ ଗହଳି ବହୁତ କମ୍ ହୋଇଯାଇଥିଲା। ଉପରୁ ତଳର ନଜାରା ସବୁ ଦେଖାଯାଉଥାଏ। ଚାରିଆଡ଼େ ଟିକେ ନଜର ବୁଲାଇ ଆଣିଲି। ତଳେ ମେଡ଼ିସିନ କାଉଣ୍ଟର ପାଖରେ ଏବେ ବି କିଛି ଲୋକ ଧାଡ଼ିରେ ଛିଡ଼ା ହୋଇଥିଲେ। ସେପଟେ କୁକୁର ଡଷ୍ଟବିନ୍ରୁ କ'ଣ ଉଣ୍ଡାଳୁଥାଏ। ସାମ୍ନାରେ ମେଣ୍ଟାଲ ଡିପାର୍ଟମେଣ୍ଟ ଥିଲା। କାଚର ଝରକାରୁ ଭିତରେ ଲୋକ କ'ଣ କ'ଣ କରୁଛନ୍ତି ମୁଁ ଦେଖିପାରୁଥାଏ। ମୁଁ ସିଗାରେଟ୍ ଲଗାଇଲି। ତିନି ଚାରିଥର ଚେଷ୍ଟାରେ ମୁଁ ସଫଳ ହେଲି। ଦୁଇ ତିନି ଢୋକ ମାରିଲି। ମୁଣ୍ଡ ହାଲୁକା ଲାଗିଲା, ଦେହ ଝିମେଇ ପକେଇଲା। ନଜର ସିଧା ଆକାଶରେ ମିଞ୍ଜିମିଞ୍ଜି ହେଉଥିବା ତାରା ଉପରେ ପଡ଼ିଲା। ଧୀରେ ଧୀରେ ନଜର ଯେତେବେଳେ ତଳକୁ ଫେରିଲା, ସେତେବେଳେ ମୁଁ ମେଣ୍ଟାଲ ଡିପାର୍ଟମେଣ୍ଟ ବିଲ୍ଡିଂର ଛାତ ଉପରେ କାହାକୁ ଦେଖିଲି। ସେଟା 10 ତାଲା ବିଶିଷ୍ଟ ବଡ଼ ବିଲ୍ଡିଂ ଥିଲା। ଛାତ ଉପରେ ଗୋଟେ ଛୋଟିଆ ଲାଇଟ୍ ଲାଗିଥାଏ। ମୁଁ ଭଲସେ ଫୋକସ୍ କଲି। ଛାତର କୋଣରେ ସେଠାରେ ଆଲୋକ ପହଞ୍ଚି ପାରୁନଥାଏ। ସେହି ସ୍ଥାନ ଉପରେ କିଏ ଜଣେ ଛିଡ଼ା ହୋଇଥିଲା।
ତାର ହାଇଟ୍ ଓ ଆକାରରୁ ଜଣାପଡ଼ିଲା ସେ ଜଣେ ଝିଅ। ଚୁଟି ପବନରେ ଅଡ଼ୁଆ ହୋଇ ଉଡ଼ୁଥାଏ। ସେ ଗୋଟିଏ ଧଳା ବସ୍ତ୍ର ପିନ୍ଧିଥିଲା, ଯେମିତି ଏଠାରେ ପେସେଣ୍ଟମାନଙ୍କୁ ପିନ୍ଧିବାକୁ ଦିଆଯାଏ। ମୋତେ ଏକଥା ହଜମ ହେଲା ନାହିଁ। ଯଦି ସେ ଗୋଟିଏ ପେସେଣ୍ଟ, ତାହେଲେ ତାକୁ ଏତେ ରାତିରେ ଛାତ ଉପରକୁ ଆସିବାକୁ କିଏ ଦେଲା? ସିଗାରେଟଟି ଜଳି ଜଳି ଅନ୍ତ ହୋଇଗଲା। ସେ ଝିଅଟି ଗୋଟିଏ ଖୁଣ୍ଟ ପରି ଛାତର ଧାରକୁ ଗୋଟିଏ କୋଣକୁ ଲାଗି ଛିଡ଼ା ହୋଇଥାଏ। ମୁଁ କିଛି ସମୟ ତାକୁ ଅଣଦେଖା କରି ମୋ ଫୋନ୍ରେ ବିଜି ରହିଲି। ତଥାପି ମୋ ଆଖି ବାରମ୍ବାର ତାରି ଆଡ଼କୁ ଟାଣି ହେଇଯାଉଥାଏ। କେତେବେଳୁ ଦେଖୁଛି ସେ ଝିଅଟିକୁ ଚୁପଚାପ ଗୋଟିଏ ଜାଗାରେ ଛିଡ଼ା ହୋଇଛି, ଛାତର ଧାରରେ ତଳକୁ ଅନାଇଛି, ଯେମିତି ଏବେ ସେ ଛାତରୁ ଡେଇଁ ପଡ଼ିବ। ମୁଁ ତାକୁ ହାତ ହଲାଇ ଇସାରା ଦେଲି। ମୋ ଛାତ ଉପରେ ଅନ୍ଧାର ଥିଲା, ବୋଧହୁଏ ସେ ମୋତେ ଦେଖିପାରୁନାହିଁ। ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ତାକୁ ପବନରେ ହଲାଇଲି। ଏବେ ବି ସେ ପବନରେ ଖୁଣ୍ଟି ପରି ଗୋଟିଏ ଜାଗାରେ ଜମିକି ଥିଲା, ଯେମିତି ସମୟ ତାକୁ ତାର ଜାଗାରେ ଜମାଇ ରଖିଛି। କିଛି ସମୟ ପରେ ତାର ଶରୀରରେ ଟିକେ ହଲଚଲ ଦେଖାଗଲା। ସେ ତାର ବାମ ହାତରେ ତାର କେଶକୁ ମୁହଁରୁ ହଟାଇଲା। ଏହା ଦେଖି ମୋ ମନକୁ ଟିକିଏ ସାନ୍ତ୍ୱନା ମିଳିଲା। ମୁଁ ତ ମନ ଭିତରେ କ'ଣ କ'ଣ ଭାବି ଦେଇଥିଲି। ମୋତେ ପ୍ରଥମରୁ ଲାଗିଥିଲା ମୁଁ କୌଣସି ଭୂତ ପ୍ରେତ ସହ କଥା ହେଉନି ତ। ମୁଁ ଦୁଇ ହାତ ହଲାଇ ତାର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କଲି। ଶେଷରେ ସେ ଚାହିଁଲା ମୋ ଫ୍ଲାସ୍ ଲାଇଟ୍ ଆଡ଼କୁ। ଅନ୍ଧାରରେ ତାର ଚେହେରା ଦେଖାଯାଉନଥିଲା। ମୁଁ ପାଟି କରି କିଛି କହିପାରିବି ନାହିଁ, ନହେଲେ ସିକ୍ୟୁରିଟି ଗାର୍ଡ଼ ନିଦରୁ ଉଠି ପଡ଼ିବ। କିଛି ସମୟ ପର୍ଯ୍ୟନ୍ତ ତାର ଥଣ୍ଡା ନଜର ମୋ ଚେହେରାକୁ ଚାହିଁ ରହିଥିଲା। ହଠାତ୍ କାହିଁକି କେଜାଣି ମୋ ଶରୀରରେ ଏକ ପ୍ରକାରର ଶିହରଣ ଖେଳିଗଲା। ମୋ ବେକର ରୁମ ଛିଡ଼ା ହୋଇଗଲା। ଅଚାନକ ମୋତେ ଚାରିପାଖରେ ଥଣ୍ଡା ଥଣ୍ଡା ଅନୁଭବ ହେବାକୁ ଲାଗିଲା। ଠିକ୍ ସେତିକା ବେଳେ ଛାତ ଉପରର ଗ୍ରିଲ୍ କଡ଼କଡ଼ ହୋଇ ଆବାଜ କଲା। ମୁଁ ଚମକି ଉଠିଲି। ଗ୍ରିଲ୍ ବନ୍ଦ ହେବାର ଆବାଜ ଥିଲା ସେଟା। ମୁଁ ଏକା ନିଶ୍ୱାସରେ ଦୌଡ଼ିକି ଗ୍ରିଲ୍ ପାଖକୁ ଗଲି। ଗ୍ରିଲ୍ ତାର ତାଲା ପଡ଼ିଛି। କିଏ ତାଲା ମାରି ଚାଲିଗଲା। ସିକ୍ୟୁରିଟି ଗାର୍ଡ଼ ହୋଇଥିବ ନିଶ୍ଚିତ। ସେ ଏବେ ଅଧା ବାଟରେ ହୋଇଥିବ। ମୁଁ ଗ୍ରିଲ୍କୁ ହାତରେ ବାଡ଼େଇ ବାଡ଼େଇ ବଡ଼ ପାଟି କଲି। ତଳୁ ସିଢ଼ି ଉପରୁ ଚମଡ଼ା ଜୋତାର ଆବାଜ ଆସିଲା।
ଆରେ ଟୋକା, ତୁ ଏଠି ଏତେ ରାତିରେ ଛାତ ଉପରେ କ'ଣ କରୁଥିଲୁ? ତୋତେ ଏଠିକି ଆସିବାକୁ କିଏ କହିଲା?
କ୍ଷମା କରିଦିଅ ଅଙ୍କଲ, ମୋର ଭୁଲ ହୋଇଯାଇଛି। ଗ୍ରିଲ୍ ଖୋଲା ଥିଲା, ମୁଁ ଟିକିଏ ଥଣ୍ଡା ପବନ ଖାଇବାକୁ ଉପରକୁ ଚାଲି ଆସିଥିଲି। ମୁଁ ଅନୁରୋଧ କରି କହିଲି।
ଜାଣିପାରୁନୁ ରାତି କେତେଟା ହେଲାଣି? ଏ ଜାଗାକୁ କ'ଣ ତୁ ତୋ ଘର ଭାବୁଛୁ?
ସେ ମୋତେ ବହେ ଭଲମନ୍ଦ ଶୁଣାଇଲେ। ବହୁତ ଅନୁରୋଧ କଲା ପରେ ସେ ଗ୍ରିଲ୍ର ତାଲାକୁ ଫିଟାଇଲେ। ଭିତରକୁ ପଶିବା ଆଗରୁ ମୁଁ ଥରୁଟିଏ ବୁଲିକି ପଛକୁ ଚାହିଁଲି। କୁଆଡ଼େ ଗଲା ସେ ଝିଅ? କାହିଁ ଦେଖାଯାଉନି। ମେଣ୍ଟାଲ ଡିପାର୍ଟମେଣ୍ଟର ବିଲ୍ଡିଂରେ କେହି ନଥିଲେ।
ଆରେ ପୁଣି କ'ଣ ହେଲା? କାହାକୁ ଖୋଜୁଛୁ? ଆଉ କିଏ ଅଛି କି ତୋ ସହ?
ନାଇଁ ଅଙ୍କଲ, ମୁଁ ଏକା ଆସିଥିଲି। ସେଦିନ ରାତି ସାରା ମୁଁ ଚେଇଁ ରହିଲି। ମନ ଭିତରେ ଅନେକ କଥା ଚାଲୁଥିଲା। ଏ ବିଷୟରେ ମୁଁ କାହାକୁ ଜଣାଇ ନଥିଲି। ତା ପରଦିନ ସକାଳୁ ମୁଁ ମୋ ନୀତିଦିନିଆ ରୁଟିନ୍ ଫଲୋ କଲି। ସେଠାରେ ବହୁତ କାମ କରିବାକୁ ପଡ଼େ। ସକାଳୁ ନର୍ସ ଆସି ମୋତେ ଗୋଟିଏ ଲମ୍ବା ପରୀକ୍ଷାଗାରର ଲିଷ୍ଟ ଧରାଇ ଦେଇ ଚାଲିଗଲେ। ସେଦିନ ଭାଇର ବ୍ଲଡ଼ ପ୍ରେସର ପାଖରୁ ଆରମ୍ଭ କରି ମଳମୂତ୍ର, HIV ପର୍ଯ୍ୟନ୍ତ ସବୁ ଟେଷ୍ଟ କରିବାକୁ ଦିଆଯାଇଥିଲା। ମୁଁ ବ୍ଲଡ଼ର ଦୁଇଟି କାଚର ଶିଶି ଧରି ଚାରିଆଡ଼େ ଦୌଡ଼ିଲି, ଗୋଟିଏ କାଉଣ୍ଟରରୁ ଆଉ ଗୋଟେ କାଉଣ୍ଟରକୁ। 50ରୁ 100 ଲୋକଙ୍କର ଲମ୍ବା ଲାଇନ୍। ଗୋଟିଏ ଗୋଟିଏ କାଉଣ୍ଟର ପାଖରେ କେବଳ ବ୍ଲଡ଼ର ଗୋଟିଏ ଗୋଟିଏ ଶିଶି ଦେବା ପାଇଁ ଘଣ୍ଟା ଘଣ୍ଟା ଲାଗିଯାଉଥିଲା। ସକାଳୁ କିଛି ଖାଇନଥିଲି। ଦିନର 12ଟା ବାଜି ଯାଇଥିଲା। ହାତରେ ଶେଷ ଶିଶି ଥାଏ। ଧାଡ଼ିରେ ଛିଡ଼ା ହୋଇ ହୋଇ ଗୋଡ଼ ବଥା କରିବା ଆରମ୍ଭ କରିଦେଇଥିଲା। କ'ଣ କରିବି, ଏହା ହିଁ ଭାଗ୍ୟ। ଅବସ୍ଥା ଏମିତି ଥିଲା କି ଏଠାରେ ରହି ରହି ଭଲ ଲୋକ ବି ରୋଗିଣା ପାଲଟିଯିବ। ପ୍ରତିଦିନ ହଜାର ହଜାର ଲୋକଙ୍କ ଟେଷ୍ଟ ହେଉଛି। ସମସ୍ତେ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି। ଯଦି ଟିକିଏ ଏପଟ ସେପଟ ହୁଏ, ମାନି ନିଅନ୍ତୁ ଯଦି ଆପଣ କୌଣସି ଭୁଲ କାଉଣ୍ଟର ପାଖରେ ରକ୍ତ ଦେଇଦେବେ, ତାହେଲେ ରିପୋର୍ଟ କଥା ଭୁଲିଯିବେ, ଆଉ ତା ଉପରେ କାମ ଡବଲ ହୋଇଯିବ ଆଉ ସମୟ ନଷ୍ଟ। ସେଥିପାଇଁ ମୁଁ ଏଥିପ୍ରତି ପୁରା ସତର୍କ ରୁହେ। ଶେଷରେ ମୋ ନମ୍ବର ପଡ଼ିଲା। ମୁଁ ସେଠାରେ ଶିଶି ଦେଇ ବାହାରେ କ'ଣ ଦୁଇଟା ଖାଇବାକୁ ଚାଲିଗଲି। ଖାଇସାରି ମୁଁ ଟିବି ୱାର୍ଡ଼କୁ ଫେରିଲି। ମୋତେ ଟିକିଏ ବିଶ୍ରାମ ନେବାର ଥିଲା।
କାରଣ ପୁଣି ମୋତେ ସନ୍ଧ୍ୟାବେଳେ ବ୍ଲଡ଼ ରିପୋର୍ଟ କଲେକ୍ଟ କରିବାକୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଫେରିଲା ବେଳେ ମୁଁ ମେଣ୍ଟାଲ ଡିପାର୍ଟମେଣ୍ଟ ବିଲ୍ଡିଂ ପାର୍ଶ୍ୱ ଦେଇ ଫେରିଥିଲି। ଲୋକ ଗହଳି ବହୁତ କମ୍ ଥିଲା ସେହି ଡିପାର୍ଟମେଣ୍ଟରେ। ସିକ୍ୟୁରିଟି ଗାର୍ଡ଼ ତାର ଚେୟାରରେ ପ୍ରବେଶ ଦ୍ୱାର ପାଖରେ ବସିଥାଏ। କେହି ଲୋକ ତଳକୁ ଯାଉନାହାନ୍ତି କିମ୍ବା ଉପରକୁ ଯାଉନାହାନ୍ତି। ଗଲାବେଳେ ମୁଁ ଗୋଟିଏ ରୁମ୍ରୁ ଚିତ୍କାର ଶୁଣିଲି। ଏହା କୌଣସି ସ୍ତ୍ରୀ ଲୋକର ଥିଲା। ସେ ଭାଷା କହୁଥିଲା। ଆଖପାଖରେ କେହି ଯିବା ଆସିବା କରୁନଥିଲେ। ମୁଁ ଝରକାର କୋଣରୁ ଟିକିଏ ହାଲୁକା ଝାଙ୍କି ଦେଖିଲି। ଦୁଇ ତିନୋଟି ନର୍ସ ସେ ସ୍ତ୍ରୀ ଲୋକଟିକୁ ଗୋଟିଏ କାଠର ଚୌକିରେ ମାଡ଼ି ବସିଥାନ୍ତି। ତାର ହାତ ଚେୟାରରେ ବନ୍ଧା ହୋଇଥିଲା। ସେ ଅସାମାନ୍ୟ ଭାବେ ଛାଟିପିଟି ହେଉଥାଏ। ମୁନିଆ ଦାନ୍ତ ଦେଖାଇ ନର୍ସମାନଙ୍କୁ ଦୂରକୁ ଯିବାକୁ ଚେତାବନୀ ଦେଉଥାଏ। ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ତାହାର ବେକରେ ଲଗାଇଦେଲେ। ସେ ଟିକିଏ ଶାନ୍ତ ହେଲା। ତାପରେ ଗୋଟିଏ କ୍ଷଣ ପରେ ତାର ମୁଣ୍ଡରେ ଗୋଟିଏ ମେସିନ୍ ଲଗାଗଲା। ମୁଁ ଆଗରୁ ଏପରି ଦୃଶ୍ୟ କେବେ ବି ଦେଖିନଥିଲି। ବୋଧହୁଏ ତାକୁ ବିଦ୍ୟୁତର ଝଟକା ଦେବାକୁ ଯାଉଥିଲେ। ଏହା ମୁଁ କେବଳ ଚଳଚ୍ଚିତ୍ରରେ ଦେଖିଥିଲି, କେମିତି ମେଣ୍ଟାଲ ପେସେଣ୍ଟମାନେ ଯନ୍ତ୍ରଣାରେ ଛାଟିପିଟି ହୁଅନ୍ତି ଯେତେବେଳେ ତାଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ସକ୍ ଟ୍ରିଟମେଣ୍ଟ ଦିଆଯାଇଥାଏ। ମେସିନ୍ ଅନ୍ ହେଲା। ସେ ସ୍ତ୍ରୀ ଲୋକର ଶରୀର ଚେୟାର ଉପରେ ଥରିବାକୁ ଲାଗିଲା। ପାଟିରୁ ତାହାର ହୁଁ କି ଚୁଁ ବାହାରୁ ନଥାଏ, ବାହାରୁଥାଏ ତ କେବଳ ଲାଳ ଅଂଶ। ସେ ଦୃଶ୍ୟ ଭୟାନକ ଥିଲା। ମୁଁ ଭଗବାନଙ୍କୁ ମନେ ମନେ ଡାକିଲି, ଯାହା କରୁଛ କର, କିନ୍ତୁ ମୋତେ କେବେ ଭଗବାନ ପାଗଳ କରିବ ନାହିଁ। ହେ ଭଗବାନ, କେତେ କଷ୍ଟ ଏମାନେ ସହୁଛନ୍ତି। ମୁଁ ଆଉ ଦେଖିବା ଅବସ୍ଥାରେ ନଥିଲି। ତାକୁ ଦେଖି ମୋ ଶରୀର ଭିତରେ କ'ଣ ଗୋଟେ ଗଡ଼ବଡ଼ ହେବା ଆରମ୍ଭ ହୋଇଯାଇଥିଲା। ମୁଁ ସେଠାରୁ ଆଗକୁ ଚାଲିଗଲି। ଦିନମାନ ବ୍ୟସ୍ତବହୁଳ ଭିତରେ କଟିଗଲା। ବେଞ୍ଚ ଉପରେ ବସି କେତେବେଳେ ଅପରାହ୍ନରୁ ପୁରା ସନ୍ଧ୍ୟା ହୋଇଗଲା ଜଣାପଡ଼ିଲା ନାହିଁ। ଆଖି ଖୋଲି ଥଣ୍ଡା ପାଣି ମୁହଁରେ ମାରିଲି। ତାପରେ ବ୍ଲଡ଼ ରିପୋର୍ଟ ଗୋଟାଇବାକୁ କାଉଣ୍ଟର ପାଖକୁ ଧାଇଁଲି। ଲମ୍ବା ଲାଇନ୍। 7ଟାରୁ ଛିଡ଼ା ହୋଇଛି ଯେ ରାତି 9ଟା ବାଜିଗଲା। ଫେରିଲା ବେଳେ ଟିବି ୱାର୍ଡ଼ର ସିକ୍ୟୁରିଟି ଗାର୍ଡ଼ ପ୍ରବେଶ ଦ୍ୱାରରେ ନଥିଲେ। ବୋଧହୁଏ ସେ ଖାଇବାକୁ ଯାଇଛି। ରିପୋର୍ଟ ଗୁଡ଼ିକ ନର୍ସ ପାଖରେ ଜମା କରି ମୁଁ ଚାଲିଲି ଛାତ ଉପରକୁ। ଅପେକ୍ଷା କରିଥିଲି ରାତିର 10ଟା ବାଜିବାକୁ। କ'ଣ ଆଜି ସେ ଝିଅ ଆସିବ? ଧୀରେ ଧୀରେ ଲୋକ ଗହଳି କମି କମି ଚାଲିଲା। ଛାତ ଉପରେ ଗୋଟିଏ ବେଞ୍ଚ ପଡ଼ିଥିଲା। ସେଠାରେ ମୁଁ ବସି ମୋବାଇଲ ଚଲାଇଲି। ତାପରେ ଏମିତି ଥଣ୍ଡା ପବନ ଦେଉଥିଲା, ଆଉ କାଉଳି ଭିତରକୁ ଯିବାକୁ ମୋର ଇଚ୍ଛା ହେଲା ନାହିଁ। ସେଠାରେ ବସି ବସି ଆଖି ଲାଗିଗଲା। ଜଣା ନାହିଁ କେତେ ସମୟ ହୋଇଥିଲା। ଆମ୍ବୁଲାନ୍ସର ସାଇରନ୍ରେ ମୋ ନିଦ ଭାଙ୍ଗିଗଲା। ବୋଧହୁଏ ଏମର୍ଜେନ୍ସିରେ କାହାକୁ ଭର୍ତ୍ତି କରାଯାଉଥିଲା। ମୁଁ ଉଠି ମୋବାଇଲ ଦେଖିଲି। ରାତିର 2ଟା ବାଜି ଯାଇଥିଲା। ଟାଇମ୍ ଦେଖି ମୋ ଆଖି ବଡ଼ ବଡ଼ ହୋଇଗଲା। ହେ ଭଗବାନ, କ'ଣ କଲି ମୁଁ? ଏବେ ତଳକୁ କେମିତି ଯିବି? ସେ ସିକ୍ୟୁରିଟି ଗାର୍ଡ଼ ଗ୍ରିଲ୍କୁ ତାଲା ମାରି ଦେଇଥିବ। ଗ୍ରିଲ୍ ପାଖକୁ ଗଲି। ସତକୁ ସତ ତାଲା ପଡ଼ିଯାଇଛି। ମୁଁ ଡାକ ଛାଡ଼ିଲି। ଦୁଇ ତିନି ଥର ଡାକ ଛାଡ଼ିଲି, କେହି ଜବାବ ଦେଲେନି। ସମସ୍ତେ ନିଦରେ ଥିଲେ। ଗ୍ରିଲ୍ ଉପରେ ମୁଣ୍ଡକୁ ଆଉଜି ଚିନ୍ତା କରୁଥାଏ। ସେତେବେଳେ ମୋ ପଛକରେ କାହାର ଖିଲି ଖିଲି ହସ ଶୁଭିଲା। ମୁଁ ଛାତିରେ ହାତ ଦେଇ ପଛକୁ ବୁଲିଲି। ଅନ୍ଧାର ଛାତ, କେହି ନାହାନ୍ତି। ହଠାତ୍ ଗ୍ରିଲ୍ରୁ ଘର୍ଷଣ ହେବା ଆବାଜ ଆସିଲା। ଲାଗିଲା ଗ୍ରିଲ୍ କିଏ ଫିଟାଇଲା। କିନ୍ତୁ ଏ କ'ଣ, ଗ୍ରିଲ୍ ତ ବନ୍ଦ ଅଛି। ଦଳେ ବାଦୁଡ଼ି କୋଉଠି ଥିଲେ କେଜାଣି ସାମ୍ନା ବିଲ୍ଡିଂର ଛାତରୁ ଉଡ଼ି ଆସି ଠାଏ ଠାଏ ମୋ ଦେହରେ ପିଟି ହୋଇଗଲେ। ମୋ ମୁହଁ ହାତକୁ ଯେଉଁଠି ପାରିଲେ ସେଇଠି ଆମ୍ପୁଡ଼ି ଦେଇ ଚାଲିଗଲେ। ଭୟ ମୋତେ ଚାରିକରୁ ଘେରିଥିଲା। ଲାଗିଲା ଆଖପାଖରେ କିଏ ଅଛି। ଚୁପଚାପ ବେଞ୍ଚ ଉପରେ ମୁଁ ହାତ ଗୋଡ଼ ଜାକି ବସି ପଡ଼ିଲି। ଫୋନ୍ରେ ଚାର୍ଜ ମାତ୍ର 3%। ଦିନମାନ ଦୌଡ଼ ଧପଟରେ ଚାର୍ଜ ବସାଇବାକୁ ସମୟ ହେଲା ନାହିଁ। ଫ୍ଲାସ୍ ଲାଇଟ୍ ଆଉ କିଛି ମିନିଟ୍ ପରେ ବନ୍ଦ ହେବାକୁ ଯାଉଥିଲା। ମୁଁ ତ ଫସିଗଲି ଏଠି। ମୋ ସାମ୍ନା ବିଲ୍ଡିଂର ଛାତରେ ଲାଗିଥିବା ଗୋଟିଏ ଛୋଟିଆ ଲାଇଟ୍, ଯାହାର ମିଞ୍ଜି ମିଞ୍ଜି ଆଲୋକ ମୋର ଏକମାତ୍ର ସାହାରା ଥିଲା, ହଠାତ୍ ତାହା ଅପ୍ ଡାଉନ୍ ହେବାକୁ ଲାଗିଲା। ସେ ବିଲ୍ଡିଂର ବାକି ଲାଇଟ୍ ସବୁତକ ସ୍ଥିର ଥାଏ, କିନ୍ତୁ ଛାତ ଉପର ଲାଇଟ୍ଟି କ'ଣ ପାଇଁ କେଜାଣି କେଉଁ କାରଣରୁ ଧପ୍ ଧପ୍ ହେବା ଆରମ୍ଭ କରିଦେଇଥିଲା। ନଜର ତଳକୁ କରି ଉପରକୁ କରିଛି ତ ସେ ଝିଅକୁ ଦେଖିଲି। ମାତ୍ର ଗୋଟିଏ ସେକେଣ୍ଡ ଆଗରୁ ସେଠାରେ କେହି ନଥିଲେ। ଆଶ୍ଚର୍ଯ୍ୟର ସହ ମୁଁ ଚାହିଁ ରହିଲି। ମନ ଭିତରେ ଭୟରେ ଛଟପଟ ହେଉଥାଏ।
ଇଚ୍ଛା ହେଉଥିଲା ଏବେ ଛାତରୁ ଡେଇଁ ତଳକୁ ଭାଇ ପାଖକୁ ପଳାଇବି। ଥଣ୍ଡା ପବନରେ ଦେହ ଶୀତେଇ ଉଠୁଥାଏ। ସେ ଝିଅଟି ତାର ହାତ ହଲାଇବା ଆରମ୍ଭ କରିଦେଇଥିଲା। ତାର ମୁହଁ ମୋ ଆଡ଼କୁ ହୋଇକି ଥିଲା। କ'ଣ ସେ ମୋତେ ଡାକୁଛି? ମୁଁ କିଛି ସମୟ ପର୍ଯ୍ୟନ୍ତ ଚିନ୍ତାରେ ପଡ଼ିଗଲି। ସେ ମୋତେ କ'ଣ ପାଇଁ ଡାକୁଛି? ନିଶ୍ଚୟ ପାଗଳି ହୋଇଥିବ ସେଟା। ମୁଁ ଯାହା ଭାବୁଛି ଏହା ସମ୍ଭବ ହୋଇନପାରେ। ଭୂତ ପ୍ରେତ ଏସବୁ କିଛି ବି ନଥାଏ। ମୁଁ ଚୁପଚାପ ବେଞ୍ଚ ଉପରେ ବସି ପଡ଼ିଲି। ତାର ଡାକର ଉତ୍ତର ଦେଲି ନାହିଁ। କିଛି ସମୟ ପରେ ଠିକ୍ ସେଇ ଧଳା ପୋଷାକରେ ଆଉ ତିନୋଟି ଝିଅ ଚାଲି ଆସିଲେ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, ଏମାନଙ୍କୁ ଛାତ ଉପରକୁ ଏତେ ରାତିରେ ଛାଡ଼ୁଛି କିଏ? କ'ଣ ଏତିକି ବି ଦାୟିତ୍ୱ ନାହିଁ ଏଠାକାର ସିକ୍ୟୁରିଟି ଗାର୍ଡ଼ମାନଙ୍କର? ସେମାନଙ୍କ ମୁଣ୍ଡ ଖରାପ। ଯଦି ସେମାନେ ଛାତରୁ ଡେଇଁ ପଡ଼ନ୍ତି, ତାହେଲେ ଦୋଷ କାହାର ହେବ? ମୁଁ ଏତିକି ଭାବିଛି ତ ସେ ତିନୋଟି ଝିଅ ସେଇ ଏକଲା ଝିଅଟିକୁ ଚାରିକରୁ ଧରି ମାଡ଼ ମାରିବାକୁ ଲାଗିଲେ। ଆରେ, ଏ କ'ଣ ହେଉଛି ସେଠି? ମୋ ମନରେ ଗୁଣୁଗୁଣୁ ହେଉଥାଏ। ସେ ଏକଲା ଝିଅଟି ମୋତେ ହାତ ବଢ଼ାଇ ଚିତ୍କାର ଛାଡ଼ୁଥାଏ, ମୋତେ ରକ୍ଷା କର, ମୁଁ ପାଗିଳି ନୁହେଁ, ଏମାନେ ମୋତେ ମାରିଦେବେ। ସେମାନଙ୍କ ବାଡ଼ାପିଟା ଗମ୍ଭୀର ରୂପ ନେଇଗଲା। ସେ ତିନୋଟି ଝିଅ ସେ ଏକଲା ଝିଅଟିକୁ ତାର ଚୁଟି ଧରି ଛାତରୁ ଧାରକୁ ଘୋଷାରି ଘୋଷାରି ଆଣିଲେ। ମୁଁ ଏପଟେ ଛିଡ଼ା ହୋଇ ବଡ଼ ପାଟିରେ ସେମାନଙ୍କୁ ଅଟକାଉଥାଏ। ଆରେ, କିଏ କୁଆଡ଼େ ଗଲ? ଦୌଡ଼ି ଆସ, ସେମାନେ ମାରିଦେବେ ସେ ଝିଅଟିକୁ। ବଞ୍ଚାଅ ମୋତେ, ଦୟାକରି ମୋତେ ରକ୍ଷା କର। ଝିଅଟିର ଯନ୍ତ୍ରଣାଦାୟକ କଣ୍ଠ ମୋ କାନକୁ ବାଜୁଥିଲା। ମୁଁ ଚିତ୍କାର କଲି। ସେ ତିନି ଜଣ ଥରୁଟିଏ ବି ମୋ ଆଡ଼େ ଚାହୁଁନଥାନ୍ତି, ଯେମିତି ମୁଁ ସେଠାରେ ଉପସ୍ଥିତ ହିଁ ନାହିଁ। ଗୋଟିଏ ସେକେଣ୍ଡ ଭିତରେ ସବୁ କିଛି ସରିଗଲା। ସେ ତିନି ଜଣ ଜବରଦସ୍ତ ତାକୁ ଟାଣି ନେଇ ଛାତ ତଳକୁ ଫୋପାଡ଼ି ଦେଇଥିଲେ। ତାର ଶେଷ ଚିତ୍କାର ମୋ ମୁଣ୍ଡ ଭିତରେ ରହିଗଲା। ତଳେ ଦୁମ୍ କରି ଆବାଜ କରି ତାର ଶରୀର ଚଟ୍ଟାଣରେ ପିଟି ହେଲା। ରକ୍ତ ଧାର ଧାର ଚଟ୍ଟାଣ ସାରା ହୋଇଗଲା। ଦଶତାଲା ଉପରୁ ବଞ୍ଚିବା ସମ୍ଭବ ନୁହେଁ, ସେ ଚାଲି ଯାଇଥିବ। ମୋତେ ରାଗ ଲାଗୁଥାଏ। ମୁଁ ମୋ ନଜର ବିଲ୍ଡିଂ ଉପରକୁ ଫେରାଇ ଆଣିଲି। କାହିଁ, କେହି ତ ନାହାନ୍ତି ସେଠି। କୁଆଡ଼େ ଗଲେ ସେ ପାଗଳି ତିନିଟା? ମୁଁ ପୁଣି ତଳକୁ ଅନାଇଲି। ଆଶ୍ଚର୍ଯ୍ୟ, ମୋ ମୁଣ୍ଡ କାମ କଲା ନାହିଁ। ତଳେ ରକ୍ତ ତ ପଡ଼ିଥିଲା, କିନ୍ତୁ ତାର ଡେଡ୍ ବଡି ନଥିଲା। ସେ କୌଣସି ମତେ ବଞ୍ଚିପାରିବ ନାହିଁ, ଏହା ଅସମ୍ଭବ। ଯଦି ବି ସେ ବଞ୍ଚି ଯାଇଥିବ, ସେ ଛିଡ଼ା ବି ହୋଇପାରିବ ନାହିଁ। ଗୋଟିଏ କୁକୁର ତାର ରକ୍ତକୁ ଚାଟିବାରେ ବ୍ୟସ୍ତ ଥାଏ। କୁଆଡ଼େ ଗଲା ସେ? ପଛରୁ ଶୁଭିଲା ତାହାରି କଣ୍ଠ। ସେ ସକେଇ ହୋଇ କାନ୍ଦୁଥିଲା। ସେତେବେଳକୁ ମୋ ଦେହରୁ ପାଏ ରକ୍ତ ଶୁଖିଗଲାଣି। ସେ ତ ଏବେ ଛାତ ତଳେ ମରିକି ପଡ଼ିଥିଲା, ଏଠି ଉପରକୁ କେମିତି ଆସିଲା? ମୁଁ ପଛକୁ ବୁଲିକି ଚାହିଁଲି। ଦୁଇ ପାଦ ପଛକୁ ଘୁଞ୍ଚିଗଲି। ଗୋଡ଼ ବେଞ୍ଚରେ ଛନ୍ଦି ହୋଇ ମୁଁ ତଳେ ପଡ଼ିଗଲି। ତା ଖପୁରି ଫାଟି ବସ ପଦାକୁ ବାହାରି ଆସିଥାଏ। ଆଖି କୋଉଟା, ନାକ କୋଉଟା କିଛି ଜଣା ପଡ଼ୁନଥିଲା। ସବୁକିଛି ସମତଳ ଦେଖାଯାଉଥିଲା। ତାର ଧଳା କପଡ଼ା ରକ୍ତରେ ଜୁଡ଼ୁବୁଡ଼ୁ। ଗୋଡ଼ ତଳେ ପାଣି ଗଦା ହେଲା ପରି ରକ୍ତ ପଡ଼ ପଡ଼ ହୋଇ ଚଟାଣରେ ଗଦା ହେଉଥାଏ। ଏକା ସାଙ୍ଗରେ ମୋ ଦେହର ସମସ୍ତ ରୁମ ଟାଙ୍କୁରି ଉଠିଲା। ମୋ ମୁଣ୍ଡରୁ ଝାଳ ବାହାରି ପଡ଼ିଲା ସେ ବିକଟଳ ଚେହେରା ଓ ରକ୍ତ ଦେଖି। ମୋ ନିଶ୍ୱାସ ଅଟକି ଅଟକି ଚାଲିଲା। ଲାଗିଲା ଯେମିତି ଏବେ ହାର୍ଟ ଆଟାକ୍ ଆସିଯିବ। ତଳ ରେଢ଼ି ମୁହଁରୁ ଖସି ବେକ ପାଖରେ ଓଳିଥାଏ। ସେ ତଣ୍ଟିରୁ ଆବାଜ ଭଲସେ ବାହାରି ପାରୁନଥାଏ। ସେ ଛିଣ୍ଡାମିଣ୍ଡା ଆବାଜରେ ବଞ୍ଚାଅ, ବଞ୍ଚାଅ କହିଲା ଓ ଗୋଟିଏ ପାଦ ମୋ ଆଡ଼କୁ ବଢ଼ାଇଲା। ମୁଁ ଛାନିଆରେ ସେଇ ସ୍ପଟ୍ ଉପରେ ଚେତା ହରାଇ ବସିଲି। ସକାଳୁ ମୁଁ ଉଠିଲି ମୋ ଭାଇ ବେଡ଼୍ରେ। ମୋ ଦେହରେ ସାଲାଇନ୍ ଲାଗିଥିଲା। ସିକ୍ୟୁରିଟି ଗାର୍ଡ଼ ଠେଙ୍ଗା ଧରି ମୋତେ ଅପେକ୍ଷା କରିଥାଏ। କେତେବେଳେ ମୁଁ ନିଦରୁ ଉଠିବି, ସେ ମୋତେ ପୁଣି ବାଡ଼େଇ ବାଡ଼େଇ ବେହୋସ କରିବ। ମୁଁ ଉଠିଲା ପରେ ତୀବ୍ର ବେଗରେ ନିଶ୍ୱାସ ଛାଡ଼ିଲି। ମୋ ଚେହେରା ଦେଖି ସେଠାରେ ସମସ୍ତେ ଡରିଗଲେ। ମୁଁ ବିନା ରହି କହି ଚାଲିଲି କାଲି ରାତିରେ ମୁଁ କ'ଣ କ'ଣ ଦେଖିଥିଲି।
କ'ଣ ମର୍ଡର?
ସିକ୍ୟୁରିଟି ଗାର୍ଡ଼ କନଫ୍ୟୁଜନରେ ଚାହିଁ ପଚାରିଲା। ଆରେ ପାଗଳ ନା କ'ଣ? କାଲି ରାତିରେ ସେମିତି କିଛି ବି ହୋଇନାହିଁ। ମୋ ଭାଇ ବି କହିଲା, ନାଇଁ ତ, ଏଠି ଆଖପାଖରେ ସେମିତି କିଛି ଘଟିନାହିଁ।
ଏ ଟୋକା, ତୁ ସେ ନାଟକ କରିବା ବନ୍ଦ କର। ମୁଁ ଜାଣିଛି ତୁ ଛାତ ଉପରକୁ କାହିଁକି ଯାଇଥିଲୁ। ସେଠାରେ ମୁଁ କିଛି ଦିନ ହେବ ସିଗାରେଟର ଫିଲ୍ଟର ପାଉଛି। ଜାଣିଛୁ, ଏଠି ସ୍ମୋକ୍ କରିବା ଗୋଟିଏ ଅପରାଧ।
ଥାନାକୁ ନେଇଯିବି। ମୋତେ ବିଶ୍ୱାସ କର ଅଙ୍କଲ। ମୁଁ ବେଡ଼୍ରୁ ଉଠି ଝରକା ପାଖକୁ ଚାଲିଗଲି ଓ ହାତ ବଢ଼ାଇ କହିଲି, କାଲି ରାତିରେ ମୁଁ ମୋ ଆଖିରେ ଦେଖିଛି, ତିନୋଟି ଝିଅ ଗୋଟିଏ ଏକଲା ଝିଅକୁ ଛାତ ଉପରୁ ଠେଲି ମାରିଦେଲେ। ବଡ଼ ଭାଇ ରାଗରେ କହିଲା, ଲାଗୁଛି ତୁ ବି ଯିବୁ ସେଇ ମେଣ୍ଟାଲ ଡିପାର୍ଟମେଣ୍ଟକୁ। ତୋତେ ଖାଲି ଚାରିଆଡ଼େ ଝିଅ ଦେଖାଯାଉଛନ୍ତି ନାଇଁ? ମୋତେ ପାଗଳ ଭାବି ସେଠାରୁ ସବୁ ଚାଲିଗଲେ, କିନ୍ତୁ ମୁଁ ଜାଣିଛି ମୁଁ କ'ଣ ଦେଖିଥିଲି। ସନ୍ଧ୍ୟାବେଳେ ମୁଁ ବାହାରକୁ କାମରେ ଯାଉଥିଲି। ସେଇ ଅଙ୍କଲ ଜଣକ ମୋତେ ପାଖକୁ ଡାକିଲେ ଓ ପଚାରିଲେ, ପୁଅ, ସତ କହିବୁ, କ'ଣ ତୁ ସତରେ ଛାତରୁ କାହାକୁ ପଡ଼ିବାର ଦେଖିଥିଲୁ? ତାଙ୍କ କଥାରୁ ଜଣାପଡ଼ିଲା ସେ କିଛି ତ ଜାଣିଛନ୍ତି। ମୋ କଥା ତାଙ୍କୁ କିଛି ମାତ୍ରାରେ ପ୍ରଭାବିତ କରିଛି। ଅଙ୍କଲ, ଯଦି ଆପଣ କ'ଣ ଜାଣିଛନ୍ତି ତାହେଲେ ପ୍ଲିଜ୍ ମୋତେ କୁହନ୍ତୁ। ସେ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଗଲାଣି। ଅଙ୍କଲ କିଛି ସମୟ ଚୁପ୍ ରହିଲେ ଓ ତାପରେ ସେ ଉଦାସର ଚେହେରା ନେଇ କହିଲେ, ତୁ ଯାହା ଦେଖିଥିଲୁ ତାହା କାଲି ନୁହେଁ, ବର୍ଷେ ଆଗରୁ ଏଠାରେ ଘଟିଥିଲା। ସେତେବେଳେ ନର୍ସମାନେ ଥିଲେ। ମୁଁ ତୋ କଥାକୁ ଧରିପାରିଲି, କିନ୍ତୁ କିଛି କହିପାରିଲି ନାହିଁ। ସେଠାରେ ପେସେଣ୍ଟମାନେ ଡରି ଯାଇଥାନ୍ତେ। ତାପରେ ଅଙ୍କଲ ମୋତେ ସବୁ କହିଲେ, ଯାହା ମୁଁ ଖୋଜି ବୁଲୁଥିଲି। ବର୍ଷେ ଆଗରୁ ତିନୋଟି ଝିଅ ସେହି ଛାତ ଉପରୁ ଗୋଟିଏ ଝିଅକୁ ପେଲି ଦେଇ ମାରି ଦେଇଥିଲେ। କ'ଣ ସେମାନେ ଦଣ୍ଡ ପାଇଲେ? ମୁଁ ପଚାରିଲି। ଅଙ୍କଲ ହସି ହସି କହିଲେ, ପାଗଳମାନଙ୍କୁ କ'ଣ ଜେଲ୍ ହୁଏ? ସେ ଚାରୋଟି ଝିଅ ସମସ୍ତେ ମାନସିକ ରୋଗୀରେ ପୀଡ଼ିତ ଥିଲେ। ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗି ଏମିତି କରିଛନ୍ତି। ମୁଁ ଏବେ ବୁଝିପାରିଲି, ଗତ ରାତିରେ ମୁଁ ସେହି ଘଟଣାକୁ ଜିଇଁଲି ଯାହା ବର୍ଷେ ଆଗରୁ କେବେ ଏଠାରେ ଘଟିଥିଲା। ମୁଁ ବେଳେବେଳେ ମନେ ମନେ ଭାବିଥାଏ, ସେ ଝିଅଟିର ଆତ୍ମା ମୋତେ କ'ଣ ପାଇଁ ଏସବୁ ଦେଖେଇକି ଚାଲିଗଲା? ତାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର 8 ଦିନ ପରେ ଡକ୍ଟର ମୋ ଭାଇକୁ ଡିସଚାର୍ଜ କରିଦେଲେ। ତା ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା। ମୁଁ ତାକୁ ନେଇ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ କରାଇଲି। ମୁଁ ଆଉ ଦ୍ୱିତୀୟ ଥର ସେ ଏସ୍ସି ମେଡ଼ିକାଲକୁ କେବେ ବି ଯାଇନାହିଁ, ଖାସ୍ କରି ସେ ମେଣ୍ଟାଲ ଡିପାର୍ଟମେଣ୍ଟ ଆଡ଼କୁ।